ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏର ପୂର୍ବ ଭିଡ଼ିଓରେ ଦେଖିଥିଲେ ଏ ବ୍ଲାଉଜର କଟିଂ, ଯେଉଁଟାକି 35 ସାଇଜ୍ର ବ୍ଲାଉଜ ଥିଲା, ଚେଷ୍ଟ ତାର 35 ଥିଲା। ଆକୁ ଆମେ 34 ଠାରୁ ଟିକେ ଅଧିକା ଏବଂ 36 ଠାରୁ ଟିକେ କମ୍ କରିକି ଆକୁ କଟିଂ କରିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି କଟିଂ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋର ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ଏବଂ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଏଇ ବ୍ଲାଉଜର ଷ୍ଟିଚିଂ କିପରି କରାଯିବ। ଷ୍ଟିଚିଂ କରିବା ପାଇଁ ମୁଁ ଆକୁ ଇନଭିଜିବୁଲ୍ ଷ୍ଟିଚିଂ ମେଥଡ଼ ପ୍ରୟୋଗ କରି କରିବି। ତେଣୁକରି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଇନଭିଜିବୁଲ୍ ସିଲେଇ ଭଲସେ ଆପଣ ବୁଝିବା ପାଇଁ ସାଇଡ଼୍ ଜଏଣ୍ଟ ମଧ୍ୟ ଏଥିରେ ଦେଖେଇଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ବହୁତ ସୁନ୍ଦର ଭାବରେ ଆମେ ସିଲେଇ କରିବା। ପ୍ରଥମେ ଆମେ ତଳ ପଫ୍ଟିକୁ ଆଗ ମେନ୍ କପଡ଼ା ଏବଂ ଲାଇନିଂ ଦୁଇଟା ଆଗ ଚିପକେଇ ନେବା। ଚିପକେଇ ସାରିଲା ପରେ ଏକ୍ସଟ୍ରା ଥ୍ରେଡ୍ କଟିଂ କରିବା ଏବଂ ଏକ୍ସଟ୍ରା ଫ୍ୟାବ୍ରିକ୍ ଦାଢ଼େ ଦାଢ଼େ ଯେଉଁ ରହିଯାଇଛି, ତାକୁ ମଧ୍ୟ ଆମେ କଟିଂ କରି ନେବା। ତଳ ପଫ୍ ଆମର ରେଡ଼ି ହେଇଯାଇଛି। ତାକୁ କିଛି ଏମିତି ଭାବରେ ଦୁଇ ଭାଗ କରି ନେବା। ଯେଉଁ ପଟୁ ଆମର ତଳ ସିଲେଇ ରହିବ, ସେପଟୁ ଆମେ ସମାନ ରଖିବା। କିଛି ଏମିତି ଭାବରେ ଦୁଇ ଭାଗ କରି ତାକୁ ଷ୍ଟିଚିଂ କରିନେବା। ତଳଟା ତିନି ପାରେ ଆମର ପାଖାପାଖି ରହିବ, ସେଇ ସମାନରେ ଆମେ ଷ୍ଟିଚିଂ କରିଦେବା। ତଳଟା ତିନି ପା ନେଇଛେ। ଏବେ ଆମର ପଫ୍ ରେଡ଼ି ହେଇଯାଇଛି, ଯେଉଁଟାକି ତଳ ପଫ୍ଟା ରେଡ଼ି ହେଇଯାଇଛି। ତାପରେ ତା ସହିତ ଆମେ ଉପର ପଫ୍ଟାକୁ ଜଏଣ୍ଟ କରିବା। ଏମିତି କିଛି ତା ସାମ୍ନାରେ ରଖିଦେବା ଏବଂ ମେନ୍ କପଡ଼ା ଉପରେ ଆମେ ମେନ୍ କପଡ଼ାକୁ ପକେଇବା। ଦେଖନ୍ତୁ, ଏଇ ରହୁଛି ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ା ମଧ୍ୟରେ ଅସ୍ତ୍ର କପଡ଼ାକୁ ଯୋଡ଼ିବା। ପ୍ରଥମେ ଦେଖନ୍ତୁ, ତଳ ପଫ୍ ମଝିରେ ରହିବ, ଉପରେ ଅସ୍ତ୍ର କପଡ଼ା ଏବଂ ତଳେ ରହିବ ମେନ୍ କପଡ଼ା। ଆଉ ସିମ୍ପଲ ଫଣ୍ଡା, ମେନ୍ କପଡ଼ା ପାଖରେ ମେନ୍ କପଡ଼ା ଏବଂ ଅସ୍ତ୍ର କପଡ଼ା ପାଖରେ ଅସ୍ତ୍ର କପଡ଼ା ଆମେ ରଖିବା। ତାପରେ ତିନିଟା ଯାକ କପଡ଼ାକୁ ପୁରା ଧୀରେ ଧୀରେ ଜଏଣ୍ଟ କରି ନେବା। ଆପଣ ଯଦି ବିଗନର୍ସ ଥିବେ, କେବେ ବି ତରବର ହେଇକି ଭୁଲ ଭାଲ କରିବେନି। ଧୀରେ ଧୀରେ ଯେତିକି ଆପଣମାନେ ଆରେଞ୍ଜ କରିପାରୁଥିବେ ହାତରେ, ସେତିକି କରି କରି ନେବେ। ଏବେ ଚାଲନ୍ତୁ ଉଭୟ ପଫ୍କୁ ଖୋଲିକି ଦେଖିବା। ଦେଖନ୍ତୁ, ଉପର ପଟ କେତେ ବ୍ୟୁଟିଫୁଲ, ସୁନ୍ଦର ଭାବରେ ପୁରା ଗୋଲେଇ ସେପ୍ ହେଇଛି। ଆପଣ ନିହାତି କଟିଂ ଭିଡ଼ିଓ ଦେଖିବେ। ତାପରେ ଭିତର ପଟ ଦେଖନ୍ତୁ। ଭିତର ପଟଟି ଆମର ଇନଭିଜିବୁଲ ସିଲେଇ ନା ବାହାରକୁ ଦେଖାଯାଉଥିଲା ନା ଭିତରକୁ ଦେଖାଯାଉଛି। ସିଲେଇ ପୁରା ଇନଭିଜିବୁଲ ହେଇକି ରହିଛି। ବହୁତ ସୁନ୍ଦର ମଧ୍ୟ ଦେଖାଯିବ, କମ୍ଫର୍ଟେବଲ ମଧ୍ୟ ଲାଗିବ ଏମିତି ସିଲେଇର ବ୍ଲାଉଜ ପିନ୍ଧିବା ପାଇଁ। ଏବେ ଆମେ ଚାରିପଟେ ମେନ୍ ଫେବ୍ରିକ ସହିତ ଅସ୍ତ୍ରକୁ ଚିପକେଇ ଦେଲେ। ତାକୁ ଆମେ ସାଇଡରେ ଯାହା ଫେବ୍ରିକ ରହୁଛି, ତାକୁ ମଧ୍ୟ କଟିଂ କରିଦେଲେ। କଟିଂ କରିସାରିଲା ପରେ ଫାଇନାଲ ଆମର ପଫ୍ ରେଡି ହେଇଯାଇଛି। ଏବେ ତା ସହିତ ଆମେ ଏସ୍ ପଟିକୁ ଜଏଣ୍ଟ କରିବା। ଏସ୍ ପଟିକୁ ଏଇ ଦାଡ଼େ ଦାଡ଼େ ଜଏଣ୍ଟ କରିବା। ସେମ୍ ଫଣ୍ଡା, ଆମର ମେନ୍ କପଡ଼ା ଉପରେ ମେନ୍ କପଡ଼ା ପଡ଼ିବ ଏବଂ ଅସ୍ତ୍ର ସାଙ୍ଗକୁ ଅସ୍ତ୍ର ଜଏଣ୍ଟ ହେବ। ଅସ୍ତ୍ର ସାଙ୍ଗକୁ ଅସ୍ତ୍ର ରଖିବେ, ଏମିତି ପକେଇକି ତାକୁ ଷ୍ଟିଚିଂ କରିନେବେ। ଆପଣ ଯଦି ବିଗନର୍ସ ହେଇଥିବେ, ତ ନିହାତି ଭାବରେ ଏଇ ପଫ୍ଟି ଜଏଣ୍ଟ କଲା, ପଫ୍ ସହିତ ଏସ୍ ପଟିଟି ଜଏଣ୍ଟ କରିବା ଟିକେ କଷ୍ଟ ଲାଗିବ। ଫେର୍ ଯେତେବେଳେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ, ତ ଏଇଟା ବହୁତ ଇଜି ଲାଗିବ। ତେଣୁକରି ଏଇ ଜାଗାକୁ ବାଗେଇକି କେୟାରଫୁଲି କରିବେ। ଧୀରେ ଧୀରେ, ବେଶୀ ବଡ଼ ବଡ଼ ସିଲେଇ ପକେଇବେନି। 2 ଆଙ୍ଗୁଳ, 3 ଆଙ୍ଗୁଳ ଟିକିଏ ଟିକିଏ ସିଲେଇ ପକେଇ ପକେଇକି ନେବେ। ହଁ, ଆଉ ଗୋଟେ ଜିନିଷ, ସବୁ ସିଲେଇକି ଡବଲ ସିଲେଇ କରିବା ନିହାତି ଦରକାର। ସବୁ ପାର୍ଟକୁ ଡବଲ ସିଲେଇ ପକେଇବେ। ତାପରେ ଦେଖନ୍ତୁ, ଆକୁ ପ୍ରଥମେ ଖୋଲିକି ଦେଖିବା କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଭିତର ପଟ ତ ବହୁତ ସୁନ୍ଦର ହେଇଛି, ବାହାର ପଟଟି ବହୁତ ସାଇଜ ଏବଂ ସୁନ୍ଦର ମଧ୍ୟ ହେଇଛି। ତାପରେ ଗୋଟେ ଚେନ୍ ସିଲେଇ ପକେଇଦବା। ଏଇଠି ଚେନ୍ ସିଲେଇ ପକେଇ ସାରିଲା ପରେ ପୂବରେ ଯେମିତି ଆମେ ମେନ୍ କପଡ଼ା ଏବଂ ଅସ୍ତ୍ରକୁ ଚିପକେଇଥିଲେ, ସେମିତି ଏଠି ମଧ୍ୟ ଚିପକେଇ ନେବା। ଦୁଇଟାକ ଚିପକେଇ ସାରିଲା ପରେ ଏକ୍ସଟ୍ରା ଫ୍ୟାବ୍ରିକ୍ ଆମର ଯାହା ମେନ୍ କପଡ଼ାର ବଳି ଯାଉଛି, ତାକୁ ମଧ୍ୟ ଆମେ କଟିଂ କରିନେବା। ଏବେ ଦେଖନ୍ତୁ, ଏସ୍ ପଟି ମଧ୍ୟ ଆମର ଜଏଣ୍ଟ ହେଇଯାଇଛି ଏବଂ ବହୁତ ସୁନ୍ଦର ଭାବରେ ଭିତର ଏବଂ ବାହାର ପଟୁ ଇନଭିଜିବୁଲ ଅଛି। ତାପରେ ଆମେ ଭି ପଟି ଜଏଣ୍ଟ କରିବା। କିଛି ଏମିତି ଭାବରେ ଭି ପଟିକୁ ତା ସାଇଡରେ ରଖିବା।
ତାପରେ ମେନ୍ କପଡ଼ା ଦେହରେ ମେନ୍ କପଡ଼ାକୁ ରଖିବା ଏବଂ ତଳ ପଟେ ଯେଉଁଟାକି ଆମର ଲାଇନିଂ ରହୁଛି, ଲାଇନିଂ ଦେହକୁ ଆମେ ଏମିତି ଲାଇନିଂ ରଖିବା। ତାପରେ ତିନିଟା ଯାକ କପଡ଼ାକୁ କିଛି ଏମିତି ଭାବରେ ଜଏଣ୍ଟ କରିନେବା। ଧୀରେ ଧୀରେ ତାକୁ ଜଏଣ୍ଟ କରିସାରିଲା ପରେ ପୁଣି ଆଉ ଥରେ ତାକୁ ଡବଲ ମଧ୍ୟ କରିବା। ଏବେ ଡବଲ ହେଇଯାଇଛି। ଚାଲନ୍ତୁ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ଏବେ କେତେ ବ୍ୟୁଟିଫୁଲ ଭାବରେ ଆମର ଜଏଣ୍ଟ ହେଇଯାଇଛି। ଆକୁ ମଧ୍ୟ ଆମେ ଚାଲନ୍ତୁ ମେନ୍ କପଡ଼ା ଏବଂ ଅସ୍ତ୍ର କପଡ଼ା ଦୁଇଟା ଯାକ ଜଏଣ୍ଟ କରିନେବା। ଦେଖନ୍ତୁ, ପପ୍ ତ ଏଠି ବହୁତ ବ୍ୟୁଟିଫୁଲ ହେଇକି ସୁନ୍ଦର ଭାବେ ଦେଖାଯାଉଛି। ଚାଲନ୍ତୁ ତାକୁ ଆମେ ପ୍ରଥମେ ଜଏଣ୍ଟ କରିନେବା। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ମେନ୍ କପଡ଼ାରେ ବହୁତ କପଡ଼ା ବଳିକି ରହୁଛି, ଯୋଉଟାକି 3 ଆଙ୍ଗୁଳି ଭଳିଆ ବଳିକି ରହୁଛି। ତ ଆମେ ଏଠି କ'ଣ କରିବା ନା ଏକ୍ସଟ୍ରା ଅଣ୍ଟାପଟି ଆଉ ୟୁଜ୍ କରିବାନି, ଏଇଆକୁ ମୋଡ଼ିକି ଆମେ ଷ୍ଟିଚିଂ କରିବା। ଏଇଟା ମୁଁ ଏଇଟା ବହୁତ ମୋତେ ଇଜି ଲାଗେ କରିବା ପାଇଁକା, ମୋତେ ଆଉ ଏକ୍ସଟ୍ରା ଅଣ୍ଟାପଟି ଯୋଡ଼ିବାକୁ ପଡ଼େନି। ତ ଆପଣମାନେ ଏମିତି କରିବେ, ବହୁତ ଭଲ ଲାଗିବ ଆଉ ସାଇଜ୍ ମଧ୍ୟ ହେବ। ଅଣ୍ଟାପଟିକି ଆମେ ମୋଡ଼ିକି ଜଏଣ୍ଟ କରିନେବା। ଜଏଣ୍ଟ କରିସାରିଲା ପରେ ଆପଣମାନେ ସାଇଡ଼ରେ ଦେଖୁଥିବେ, ଭି ପଟିର ଟିକେ ଟିକେ ଏକ୍ସଟ୍ରା କପଡ଼ା ବଳିଛି, ତାକୁ ଆମେ କଟିଂ କରିନେବା। ଭି ପଟି ମଧ୍ୟ ଆମର ଜଏଣ୍ଟ ହେଇଯାଇଛି। ଦେଖନ୍ତୁ, ପପ୍ର ଭିତର ପଟ, ବ୍ଲାଉଜର ଭିତର ପଟ ଏବଂ ବାହାର ପଟ ବହୁତ ସୁନ୍ଦର ଭାବରେ ହେଇଯାଇଛି। ତାପରେ ଆମେ ହୁକ ପଟି ଜଏଣ୍ଟ କରିବା, ଯୋଉଟାକି 1 ଇଞ୍ଚ ଭିତରେ ରହିବ। 1 ଇଞ୍ଚ ସମାନରେ ଆମେ ଗୋଟେ ଦାଗ ଦେଇ ଦେଇ ତାକୁ ଆମେ ଚାଲନ୍ତୁ କଟିଂ କରିନେବା। ଏବେ ଆମେ ଚାଲନ୍ତୁ ହୁକ ପଟିକୁ ଜଏଣ୍ଟ କରିବା। ଦେଖନ୍ତୁ, କିଛି ଏମିତି ଭାବରେ ଆମେ ଷ୍ଟାର୍ଟିଂ କରିବା, ଜଏଣ୍ଟ କରି କରିକି ଯିବା। ଏବଂ ଦେଖନ୍ତୁ, ଆମର ଯୋଉ ଦିଟା ପପ୍ ରହୁଛି, ତାର ମଝି ଯୋଉଟା ରହୁଛି, ସେଇ ଜାଗାରେ ଆମେ ଗୋଟେ କୁଞ୍ଚ ନେବା। ଯୋଉଠି ଆମର ଦିଟା ପପ୍ ଜଏଣ୍ଟ ହେଇଛି, ଉପର ଏବଂ ତଳ ପପ୍, ତାର ଯୋଉ ମଝି ଜଏଣ୍ଟ ପାଖରେ ଗୋଟେ କୁଞ୍ଚ ନେବା। ତାପରେ ଯୋଉ ଏକ୍ସଟ୍ରା କପଡ଼ା ଆମର ବଳିକି ରହୁଛି, ତାକୁ ଉପର ପଟକୁ ଏମିତି ମୋଡ଼ି ଦବା ଏବଂ ସେଠି ଗଣ୍ଠି ମାରିଦବା। ତାପରେ ଆମେ ସେ କପଡ଼ାକୁ ବୁଲେଇକି ତା ଉପରେ ଆଉ ଗୋଟେ ଚାପା ସିଲେଇ ବା ଚେନ୍ ସିଲେଇ ଯାହା କୁହନ୍ତି, ତାକୁ ପକେଇଦବା। ଏବେ ଆମର ହୁକ ପଟି ରେଡି ହେଇଯାଇଛି। ତାକୁ ସମାନ କରିକି ଏକ୍ସଟ୍ରା କପଡ଼ା ଯାହା ରହୁଛି ତାକୁ କଟିଂ କରିନେବା ଏବଂ ତାକୁ ଗୋଟେ ସିଲେଇ ପକ୍କା କରିଦେବା, ଯୋଉଟାକି ସେ ଆଉ ଏପଟକୁ ନ ବୁଲିବ। ଏବେ ଆମର ପପ୍ ରେଡି ହେଇଯାଇଛି। ଏଇଟା ଆମର ରାଇଟ୍ ସାଇଡ୍ର, ଆଗ ପଲାର ରାଇଟ୍ ସାଇଡ୍ ରହୁଛି ଏଇଟା ଏବଂ ଏଇଟା ଲେଫ୍ଟ ସାଇଡ୍ ରହୁଛି। ଫ୍ରଣ୍ଟ ସାଇଡ୍ ରେଡି ହେବା ପରେ ଏହାପରେ ଆମେ ବ୍ୟାକ୍ ସାଇଡ୍ ଏବଂ ହାତ, ଯୋଉଟାକି ମୁଁ ଆଗରୁ ରେଡି କରିକି ରଖିଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ସୋ ମୁଁ ଆଗରୁ ରେଡି କରି ରଖିଦେଇଛି। ଏବେ ଚାଲନ୍ତୁ ଆମେ କାନ୍ଧ ଜଏଣ୍ଟ କରିବା। ଆର ପଟର କାନ୍ଧ ମଧ୍ୟ ଆମେ ଏଠି ଜଏଣ୍ଟ କରିବା। ଏହାପରେ ଆକୁ ଆଉ ଥରେ ଡବଲ ସିଲେଇ ପକେଇ ନେବା। ସାଇଡରେ ଯୋଉ ଟିକେ ଟିକେ କପଡ଼ା ବଳିଛି, ଚାଲନ୍ତୁ ତାକୁ ମଧ୍ୟ ଆମେ କଟିଂ କରିନେବା। ଏହାପରେ କପଡ଼ାକୁ କିଛି ଏମିତି ଭାବରେ ଆମେ ଆରେଞ୍ଜ କରିକି ରଖିବା, ତାକୁ ସାଇଜ କରିକି ରଖିବା। ଛାତି ପାଖରେ କିନ୍ତୁ ଆମର ତିନି ଚାରିଟାକ ସେମ୍ ରହିବ। ଦେଖନ୍ତୁ, ଉପର ପଟେ ଆମର ଅଛି ଆଗ ପଲାର ଗୋଟେ ସାଇଡ୍ ଏବଂ ମଝିରେ ଆମର ରହୁଛି ପଛ ପଲାର ଦିଟାକ ଭଙ୍ଗା ହେଇକି ରହିଛି ମିଡିଲରୁ, ତାପରେ ରହୁଛି ଆଉ ଗୋଟେ ଆଗ ପଲା। ଏଇଟା ମନେ ରଖିଥିବେ, ହୁକ ପଟି ଏବଂ ବଟମ ପଟି ଏଥିରେ ଆଡ୍ ହଉନି, ତା ପୂର୍ବରୁ ଆମର ଚାରିଟାକ ସମାନ ହଉଛି। ତେଣୁକରି ସେଇ ହିସାବରେ ଆମେ ଆରେଞ୍ଜ କରିକି ଦେଖିବେ ତ ଆମର ଏପଟୁ ଟିକେ ନାକୁ ଆଗ ପଲା ବଢିକି ରହୁଛି, ତ ସେଇଟା ଆମେ କାଟିକି ସାଇଜ କରିବା। ତାପରେ ଆମେ ଏଇ ଛାତି ପାଖରେ ପୁରା ସମାନ ରଖିବା। ଛାତି ପାଖରେ ଆମର କମ ବେଶୀ ହବନି, ଅଣ୍ଟା ପାଖରେ କମ ବେଶୀ ହେଇପାରେ। ତାପରେ ଆମେ ଏଠି ଯୋଉ ଟିକେ ଅସାଇଜ ରହୁଛି ତାକୁ ଆମେ ସାଇଜ କରିନେବା। ତାପରେ ଦେଖିବା କାଖ କେତେ ଅଛି ଆମର ମେଜର ବ୍ଲାଉଜରେ। କାଖ ଏଇଠି ଆମର 7 ଅଧେ ଅଛି। ତ 7 ଅଧେ ଅଛି ମାନେ ଆମେ ଏଠି 2 ଇଞ୍ଚ ଏକ୍ସଟ୍ରା ନେବା, ମାନେ କେତେ 9 ଅଧେ।
9 ଅଧେ ଆମେ ସିଲେଇଠୁ ଏପଟକୁ 9 ଅଧେ ହେଉଛି, ପୁରା ବରାବର ଅଛି। କଟିଂ ସେମିତି ହେଇଛି। ଆପଣଙ୍କର ଯଦି କଟିଂ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଆପଣମାନେ ଯାଇକି ମୋ ପୂର୍ବ ଭିଡ଼ିଓ ଦେଖିପାରିବେ। ତାପରେ ଆମେ ହାତ ସହିତ ଏଇଟା ଯୋଡ଼ିକି ଦେଖିବା ସାଇଜ୍ ଅଛି କି ନାହିଁ, ଠିକ୍ ଅଛି କି ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ସୋ ଏବେ ଆମେ ଆକୁ ନେଇକି ହାତ ଜଏଣ୍ଟ କରିପାରିବା। ଚାଲନ୍ତୁ ହାତ ଜଏଣ୍ଟ କରିବା। ହାତକୁ କିଛି ଏମିତି ଭାବରେ ଆମେ ଷ୍ଟିଚିଂ କରିବା, ଯେମିତି ଦେଖିବା ଆମର ଭିତର ପଟେ କୋଉଠି କୁଞ୍ଚ ନ ପଡ଼ିବ, ସେଇଟା କେୟାରଫୁଲି ଆମେ କରିବା। ତାପରେ ଏବେ ଆମର ପୁରା ହାତ ଜଏଣ୍ଟ ହେଲା ପରେ ତାକୁ ଆଉ ଗୋଟେ ଥର ଡବଲ ସିଲେଇ ପକେଇ ନେବା। ଦେଖନ୍ତୁ ନା ଏପଟେ କିଛି କପଡ଼ା ବଳିଛି ନା ସେପଟେ କିଛି, ପୁରା ବରାବର ଆମର କପଡ଼ା ଜଏଣ୍ଟ ହେଇଯାଇଛି। ତାକୁ ଏବେ ଆମେ ଡବଲ ପକେଇ ନେବା। ଡବଲ ପକେଇ ସାରିଲା ପରେ ଦେଖନ୍ତୁ, ବାହାର ପଟୁ ଆମର ହାତ କିଛି ଏମିତି ଭାବରେ ଜଏଣ୍ଟ ହେଇଛି। ତାର ଆର ପଟ ହାତ ଦେଖିବା ଚାଲନ୍ତୁ। ଏ କାଖରେ ମଧ୍ୟ ଆମେ ହାତ ଜଏଣ୍ଟ କରିବା। ଜଏଣ୍ଟ ହେଇଯାଇଛି ଆମର। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଅଣ୍ଟାର ମାପ ନେଇକି ସାଇଡ୍ ଜଏଣ୍ଟ କରିବା। ଆପଣମାନେ ଭାବୁଥିବେ ଅଣ୍ଟାର ମାପ ନେଇକି ସାଇଡ୍ କେମିତି ଜଏଣ୍ଟ ହେବ। ଦେଖନ୍ତୁ, ଅଣ୍ଟାର ମାପ କିଛି ଏମିତି ଭାବରେ ଆମେ ନେଇଯିବା। କେତେ ହେଉଛି ନା 15 ଅଧେ ହେଉଛି। 15 ଅଧେକୁ ଆମେ ଦୁଇ ଭାଗ କଲେ କେତେ? 7 3 ପା। 7 3 ପାରେ ଆମେ ଏଠି ଦାଗ ଦେଇଦେବା। ଖାଲି ଉପରେ ଦାଗ ଦେବାନି, ଅସ୍ତ୍ର ପଟେ ମାନେ ଭିତର ପଟେ ବି ଦାଗ ଦିଆହବ ଦୁଇ ପଟେ। ତାପରେ ଆମେ ପଛ ପଲାକୁ କିଛି ଏମିତି ଭାବରେ ଦୁଇ ଭାଗ କରି ରଖିବା। ଆକୁ ମଧ୍ୟ ଆମେ 7 3 ପାରେ ଏଠି ଗୋଟେ ଦାଗ ଦେବା ଏବଂ ଆକୁ ଚାରିପଟେ ଦାଗ ଦେବା, ତଳ ପଟେ ଦେବା ଏବଂ ଭିତରେ ଦୁଇ ପଟେ ମଧ୍ୟ ଆମେ ଦାଗ ଦେବା। ତାପରେ ଆମର ଆଉ ଗୋଟେ ପଟେ ବି ଆନେଇ ଆସିବା, ସେଇଠି ମଧ୍ୟ ଆମେ 7 3 ପାରେ ଦାଗ ଦେଇଦେବା। ଏହାପରେ ଆମେ ସାଇଡ୍ ଜଏଣ୍ଟ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବିଗନର୍ସ ମାନେ ଭଲ ଭଲ ଭାବରେ ବୁଝିପାରନ୍ତିନି, ତ ଭଲସେ ଦେଖନ୍ତୁ ଭିଡ଼ିଓକୁ ପୁରା ଧ୍ୟାନର ସହିତ। ଆମେ ଯେଉଁ ଦାଗ ଗୁଡ଼ା ଦେଲେ ସେ ଦାଗକୁ ଆମେ ବ୍ୟାକ୍ ସାଇଡ଼୍ର ଗୋଟେ ପଲା ଏବଂ ଫ୍ରଣ୍ଟ ସାଇଡ଼୍ର ଗୋଟେ ସାଇଡ଼୍ ଆମେ କିଛି ଏମିତି ଭାବରେ ଆରେଞ୍ଜ କରି ନେବା। ଏବଂ ଆପଣମାନେ ଷ୍ଟିଚିଂ ପାଇଁ ଯେତେ ବି ରଖିପାରିବେ, 1.5 ଇଞ୍ଚ, 2 ଇଞ୍ଚ କି ଇଞ୍ଚେ 3 ପା, ସେଇ ହିସାବରେ ଆପଣମାନେ ରଖିବେ। ମୁଁ ଏଠି 2 ଇଞ୍ଚ ରଖିଛି। 2 ଇଞ୍ଚ ସମାନରେ ଆମେ ଏମିତି ସିଲେଇ କରି କରି ଆଣିବା ଏବଂ କାଖ ପାଖରେ ଆମେ ଆଣି ତାକୁ ଯୋଡ଼ିବା। ହାତଟା ଆମେ ଏଠି ମାପିଦେବା। ହାତ ଆମର ଯେତିକି ନେବା କଥା, ହାତ ଆମର 11 ଅଛି, ତ ଆମେ ତାକୁ ଦୁଇ ଭାଗ କଲେ 5 ଅଧେ, 5 ଅଧେରେ ଆମେ ଗାର ଦେଇଦେଲେ ଏବଂ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ରଖିବା। ସେଇ ସମାନରେ ଆମେ ସିଲେଇ କରି ନେବା। ଏବଂ ଆପଣମାନେ ଏଠି ଦେଖୁଥିବେ ଦାଢ଼ରେ କିଛି କପଡ଼ା ଏଠି ବଳିକି ରହୁଛି। ଚାଲନ୍ତୁ ତାକୁ କଟିଂ କରି ନେବା। ଏବେ ଚାଲନ୍ତୁ ଆକୁ ଓଲଟେଇ ନେବା। ଆପଣ ଦେଖିପାରୁଥିବେ ଆମର ସିଲେଇ ଏଠି ଇନଭିଜିବଲ୍ ହେଇଯିବ। ତାପରେ ଆମେ ଯେଉଁ ଦାଗ ଦେଇଥିଲେ ସେଇ ଦାଗ ସମାନରେ ଆମେ 2 ଇଞ୍ଚରେ ସିଲେଇ କରିନେବା ଏବଂ ଆମର କାଖ ପାଖରେ ଯେତିକି ରହିବା କଥା, ଯେମିତି 7 ଅଧେ, ସେମିତି ଗୋଟେ ଦାଗ ଦେଇଦେବା ଏବଂ ସେଇ ଦାଗ ସମାନରେ ସିଲେଇ କରିନେବା। ହାତର ମହୁରି ଆମର ଯେମିତି 5 ଅଧେ ନେବା କଥା, ସେମିତି ଆମେ ଦାଗ ଦେଇକିରି ଦୁଇଟା ଯାକ ଦାଗକୁ ସିଲେଇ କରିନେବା। ଏବେ ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଆମେ ସେ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକେଇବା, ଯେମିତିକି ଯଦି କଷ୍ଟମରଙ୍କ ଦରକାର ହେବ, ସୋ ସିଏ ତାକୁ ଫିଟେଇ ପାରିବେ। ତା ଦାଢ଼ରେ ଆଉ ଗୋଟେ ସିଲେଇ ପଡ଼ିବ, ତା ଉପରେ ନୁହେଁ, ତା ଦାଢ଼ରେ ଆଉ ଗୋଟେ ସିଲେଇ ପଡ଼ିବ। ବୁଝିପାରୁଛନ୍ତି? ଦେଖିପାରିଲେ? ଏବେ ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, କିଛି ଏମିତି ଭାବରେ ଆମର ସିଲେଇ ରେଡ଼ି ହେଇଛି। ତାର ଆର ପଟେ ମଧ୍ୟ ଆମେ ସିଲେଇ କରିନେବା, ଯେଉଁଟାକି ମୁଁ ଆଗରୁ କରିକି ରଖିଛି। ଏବେ ଆମର ଦେଖନ୍ତୁ ଏପଟ ସିଲେଇ ହେଇଯାଇଛି, ଏପଟ ମଧ୍ୟ ସିଲେଇ ହେଇଯାଇଛି। ଏବେ ଯାହା ରହିଲା ଖାଲି ଆମର ବେକରେ ପାଇପିଂ ଲଗେଇବା। ପାଇପିଂ ଲଗେଇବା ପାଇଁ ଆମେ କିଛି ଏମିତି ଆମର ଯେଉଁ ଯାହା ୱେଷ୍ଟ କପଡ଼ା ରହିଯାଇଛି, ତା ଦେହରେ ଆମେ ଏମିତି କ୍ରସ୍ ପଟି କାଢ଼ି ନେବା। ଆମର ଯେତିକି କ୍ରସ୍ ପଟି ଦରକାର ସେତିକି ଆମେ କାଢ଼ିବା, ଯାହାର ସାଇଜ୍ ରହିବ ଆମର 1 ଇଞ୍ଚ।
ଏଇଟା ଆମର 1 ଇଞ୍ଚ ଭିତରେ ଆମର ରହିବ। ଏବେ ଆମେ ଚାରିଟା ଆଗକୁ ଆମେ ଏମିତି ଜଏଣ୍ଟ କରିଦେବା, ତା ଦାଢ଼ ଗୁଡ଼ା ସବୁ ଜଏଣ୍ଟ କରିଦେବା ଗୋଟିଏ ମୁଣ୍ଡରୁ। ଭଲସେ ଦେଖନ୍ତୁ ମୁଁ ଯେମିତି ଜଏଣ୍ଟ କରୁଛି। ଆର ଯେଉଁ ସାଇଡ଼ରେ ଟିକେ ଟିକେ କପଡ଼ା ଅଛି, ତାକୁ ମଧ୍ୟ ଆମେ କଟିଂ କରିନେବା ଏବଂ ଇଏ ଗୋଟେ ସିଧା କ୍ରସ୍ ପଟି ବାହାରିଗଲା। ତାପରେ ଆମେ ତାକୁ ବ୍ଲାଉଜ ସାଙ୍ଗରେ ଏମିତି ସିଲେଇ କରି କରି ନେବା, ଗୋଟିଏ ଗୋଟିଏ ପଟରୁ ସିଲେଇ କରି କରି ନେବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସିଲେଇ କରି କରି ନେବା। ଶେଷ ଭାଗରେ ଆମେ କିଛି କପଡ଼ା ଏମିତି ବଢ଼େଇକି ତାକୁ ଆମେ କଟିଂ କରି ନେବା। ତାପରେ ଆପଣମାନେ ଦେଖନ୍ତୁ, ଯେତେକ ଗୋଲେଇ ଜାଗାରେ, ଯେମିତିକି ଆମର ଆଗ ବେକ ଏବଂ ପଛ ବେକ ରହୁଛି, ସେଇ ଜାଗାରେ ସବୁ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। କଟ୍ ଲଗେଇ ସାରିଲା ପରେ କପଡ଼ାକୁ ସିଧା କରିକି ତା ଉପରେ କିଛି ଏମିତି ଭାବରେ ଆମେ ଚାପା ସିଲେଇ ପକେଇ ନେବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ଚାପା ସିଲେଇଟି ଆମର ଲାଷ୍ଟ ପର୍ଯ୍ୟନ୍ତ ପଡ଼ିଯାଇଛି। ତାପରେ ଆପଣମାନେ ଯଦି ଚାହିଁବେ ଆକୁ ହେମିଂ କରିପାରିବେ, ବଟ୍ ମୁଁ ଏଠି ଆକୁ ଏମିତି ପୁରା ମୋଡ଼ିକି ପୁରା ସିଲେଇ କରିଦେଉଛି। ହେମ୍ ସିଲେଇ ଏଠି ହେବନି, ଆମର ଡାଇରେକ୍ଟ ପୁରା କପଡ଼ା ଆମର ପୁରା ସିଲେଇ ହେଇଯିବ, ମେସିନ୍ ସିଲେଇ। କିଛି ଏମିତି ଭାବରେ ମୋଡ଼ିକି ମୁଁ ମେସିନ୍ ସିଲେଇ ପକେଇ ଦେଉଛି। ଯଦି ପ୍ଲେନ୍ କପଡ଼ା ହେଇଥିବ ତାହେଲେ ନିହାତି ଭାବରେ ଆମକୁ ହେମ୍ କରିବାକୁ ପଡ଼ିବ। ଯେହେତୁ ଏଇଟା ପ୍ରିଣ୍ଟେଡ୍ କପଡ଼ା ଅଛି, ଏତେଟା ଦେଖାଯିବନି, ସେଥିପାଇଁ ଆକୁ ଆମେ ଏଠି ସିଲେଇ ପକେଇ ଦେଉଛି ମେସିନ୍ ସାହାଯ୍ୟରେ। ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିସାରିଲା ପରେ ଆମର ଏବେ ବ୍ଲାଉଜ ପୁରା ରେଡ଼ି ହେଇଯିବ। ଆଉ ଏଥିରେ କିଛି ଡୋରି ଫୋରି ଲାଗିନି, ଯେଉଁଥିରେ ଡୋରି ଲାଗିବ ସେଥିରେ ଆମେ ଡୋରିର ଭିଡ଼ିଓ ପୁଣି ନେଇକି ଆସିବା। ଏବେ ଦେଖନ୍ତୁ ଆମର ସିଲେଇ ହେଇଗଲା। ଭିତର ପଟକୁ ମୋଡ଼ିକି ଆକୁ ଆମେ ଏମିତି ସିଲେଇ କରିଦେଲେ। ତାପରେ ଫାଇନାଲ ଲୁକ୍ ଦେଖନ୍ତୁ ଆମର ବ୍ଲାଉଜର କିପରି ରେଡ଼ି ହେଇକି ରହିଛି। ଅତି ସୁନ୍ଦର ଭାବରେ ଆମର ବ୍ଲାଉଜ ଏଠି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଯଦି ଏ ଭିଡ଼ିଓରୁ କିଛି ଶିଖିଥିବେ, ତ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ତାର କମେଣ୍ଟ ମଧ୍ୟ ଆପଣ କରିପାରିବେ। ସୋ ଯଦି ଆପଣମାନେ ଏମିତି ସାରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଏବଂ ଯେଉଁଟାକି ଆପଣମାନେ ପ୍ରଥମେ ମୋର ଭିଡ଼ିଓ ଆସିଲେ ପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇବେ, ତେଣୁକରି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଏବେ ମୁଁ ଆସୁଛି, ବାଏ ବାଏ ସାଙ୍ଗମାନେ। ଦେଖନ୍ତୁ ଆମର ବ୍ଲାଉଜ କିପରି ରେଡ଼ି ହେଇକି ଅଛି, ପୁରା ପରଫେକ୍ଟ ହେଇଛି ନା?